ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁಂ, କୃଷ୍ଣଂ ବନ୍ଦେ ଜଗତଗୁରୁಂ। ଜୟ ଶ୍ରୀକୃଷ୍ଣ। ତ୍ରୟୋଦଶ ଅଧ୍ୟାୟରେ ଭଗବାନ ବିଷ୍ଣୁ ଜଳନ୍ଧର ପତ୍ନୀ ମାୟା ରଚନା କରିଛନ୍ତି। ପରିଶେଷରେ ତାର ସତୀତ୍ୱ ଅପହରଣ କରିଛନ୍ତି। ବୃନ୍ଦାବତୀ ବିଷ୍ଣୁଙ୍କୁ ଅଭିଶାପ ଦେଇ ଅଗ୍ନି ଲଗାଇ ଚିତାରେ ଝାସ ଦେଇଛନ୍ତି। ଚତୁର୍ଦ୍ଦଶ ଅଧ୍ୟାୟରେ ଜଳନ୍ଧର ଏକ ମାୟା ପାର୍ବତୀଙ୍କୁ ରଥରେ ବସାଇ ଯୁଦ୍ଧକୁ ଯାଇଛି ଏବଂ ଶିବ ଅତ୍ୟନ୍ତ କୁପିତ ହୋଇ ରୁଦ୍ର ରୂପ ଧାରଣ କରି ସୁଦର୍ଶନ ଚକ୍ରକୁ ପେଶିଛନ୍ତି। ସୁଦର୍ଶନ ଆସି ଜଳନ୍ଧରର ଗଣ୍ଡିମୁଣ୍ଡକୁ ଅଲଗା କରିଦେଇଛି ଏବଂ ଜଳନ୍ଧର ଆଖିତରାଟି ଭୂମିରେ ପଡ଼ିଛି। ତାର ସ୍ୱରୂପ ଯାଇ ଶିବଙ୍କ ଭିତରେ ଲୀନ ହୋଇଯାଇଛି। ଉତ୍ପତ୍ତି ଯେଉଁଠି, ପରିସମାପ୍ତି ବି ସେଇଠି। ଯେଉଁ ଶିବଙ୍କ ଠାରୁ ଉତ୍ପତ୍ତି, ସେଇ ଶିବଙ୍କ ସାଗରେ ସେ ବିଲୁପ୍ତି ହୋଇଯାଇଛି। ପଞ୍ଚଦଶ ଅଧ୍ୟାୟରେ ବିଷ୍ଣୁ ଏପଟେ ମନସ୍ତାପରେ ବସିଛନ୍ତି। ତାଙ୍କର ଦୁଃଖ ଗୋଟିଏ ବୋଝର ପାହାଡ଼ ହୋଇଯାଇଛି। ଯୋଗମାୟାଙ୍କୁ ତପସ୍ୟା କରିଛନ୍ତି। ଶିବ ଆଦି ଦେବତାମାନେ ଯୋଗମାୟାଙ୍କୁ ପ୍ରାର୍ଥନା କରିଛନ୍ତି। ଯୋଗମାୟା ତ୍ରିବୀଜ ଆଣି ବୁଣିଛନ୍ତି ତାଙ୍କ ଆଗରେ। ସେ ତ୍ରିବୀଜ ହୋଇଛନ୍ତି ଧାତ୍ରୀ, ଅଇଁଳା, ମାଳତୀ ଏବଂ ତୁଳସୀ। ଏମାନେ ତ୍ରିଦେବୀଙ୍କ ଅଂଶ। ସରସ୍ୱତୀଙ୍କ ଅଂଶ ଧାତ୍ରୀ ବା ଅଁଳା, ଲକ୍ଷ୍ମୀଙ୍କ ଅଂଶ ମାଳତୀ, ପାର୍ବତୀଙ୍କ ଅଂଶ ତୁଳସୀ। ସତ୍ୱ ରଜ ତମ ଏହି ତ୍ରିବୀଜଙ୍କ ମହମହ ବାସରେ ବିଷ୍ଣୁଙ୍କ ମନସ୍ତାପ ଦୂର ହୋଇଛି। ମାଳତୀକୁ ବନରେ ଛାଡ଼ି ଧାତ୍ରୀ ଓ ତୁଳସୀଙ୍କୁ ନେଇ ବୈକୁଣ୍ଠ ଗମନ କରିଛନ୍ତି। ଦେବଗଣମାନେ ଲକ୍ଷ୍ମୀଙ୍କୁ ଜଳନ୍ଧରପୁର ଆଣି ବୈକୁଣ୍ଠରେ ଛାଡ଼ିଲେ। ଯୋଗମାୟାଙ୍କ ବଳରେ ବୃନ୍ଦାବତୀଙ୍କ ଆତ୍ମାକୁ ଆଣି ବୈକୁଣ୍ଠ ଆସିଲେ। ବିଷ୍ଣୁ ସତୀ ବୃନ୍ଦାକୁ ଉଦ୍ଧାର କରି ନିଜ ଶରୀରରେ ଧାରଣ କଲେ ଏବଂ ମର୍ତ୍ତ୍ୟରେ ତୁଳସୀ ସେବାର ମହିମା ବର୍ଣ୍ଣନା କଲେ। କହନ୍ତି ପ୍ରଭୁ ନାରାୟଣ ମୋଠାରୁ ଶ୍ରେଷ୍ଠ ବୋଲି ଜାଣ, ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଁ ଉପଯୋଗ, ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବେ ମୋର ପୁରେ, ପ୍ରାଣୀ ବସିବେ ମୋର ପୁରେ। ପୁନଶ୍ଚ ବିଷ୍ଣୁ କହିଛନ୍ତି, ବୃନ୍ଦାବତୀକୁ ମୁଁ ଯେଉଁ ମାୟା କଲି, ସେ ମାୟାକୁ ଦୋଷ ବିଚାର କରି ପର୍ବତ ଆକାର ରହିଛି। ସତୀ ପ୍ରତି କରିଥିବା ପାପ ବଜ୍ରକୀଟ ରୂପରେ ମୋର ସେ ଦୁଃଖ ରୂପକ ପାହାଡ଼କୁ କାଟିବ ଏବଂ ସେ ଛୋଟ ଛୋଟ ଶିଳା କରି ଗଣ୍ଡୁକି ନଦୀରେ ଭସାଇବ। ସେଇ ଗଣ୍ଡୁକି ନଦୀରେ ଭାସି ଆସୁଥିବା ଛୋଟ ଛୋଟ ଶିଳାଖଣ୍ଡ ଶାଳଗ୍ରାମ ହେବ ଏବଂ ତହିଁରେ ତୁଳସୀ ଦେଇ ପୂଜା କଲେ ଜନମାନସ ମୁକ୍ତି ପାଇବ। ଏ ମୋର କଲାକର୍ମ ଗୁଣ, କହନ୍ତି ପ୍ରଭୁ ନାରାୟଣ। ତୁଳସୀ ତୋଳିବାର ବିଧିବିଧାନ ମଧ୍ୟ କହିଛନ୍ତି। ଷୋଡ଼ଶ ଅଧ୍ୟାୟରେ ତୁଳସୀର ବୃତ୍ତାନ୍ତ ଶୁଣି ସାରିବା ପରେ ପୃଥୁରାଜା ପୁଣି ନାରଦକୁ ଉତ୍ସୁକତାର ସହ ପଚାରିଛନ୍ତି, ଆଉ ଅନ୍ୟ କାହାଣୀ ଶୁଣିବା ପାଇଁ ନିବେଦନ କରିଛନ୍ତି। ନାରଦ ଆଉ ଏକ କାହାଣୀ କହିଛନ୍ତି। ସତ୍ୟାଦିଗିରି ନିକଟରେ କରବୀର ନାମକ ଏକ ବ୍ରାହ୍ମଣ ଶାସନରେ ଧର୍ମଦତ୍ତ ନାମରେ ଜଣେ ବ୍ରାହ୍ମଣ ଥିଲେ। ବିଷ୍ଣୁ ସେବକ ଧର୍ମଦତ୍ତ ଜଣେ ଅମାୟିକ ବ୍ୟକ୍ତିତ୍ୱ। କାର୍ତ୍ତିକ ମାସରେ ପ୍ରତ୍ୟହ ଜଳ ତୁଳସୀ ଧରି ନୃସିଂହ ଠାକୁରକୁ ଦର୍ଶନ କରିବାକୁ ଯାଆନ୍ତି। ଜଙ୍ଗଲ ରାସ୍ତା, ଜନଶୂନ୍ୟ, ମୁଖରେ ଗୋବିନ୍ଦ ନାମ ଜପି ଧର୍ମଦତ୍ତ ଯାଆନ୍ତି। ହଠାତ୍ ଦିନେ ଏକ ପିଶାଚୀ ସାମ୍ନାରେ ଆସି ଠିଆ ହେଲା। ସ୍ୱଭାବେ ଭୟଙ୍କର ମୂର୍ତ୍ତି, ଲମ୍ବୁଷ୍ଠ ବକ୍ର ଦନ୍ତପତି, ଉଲଗ୍ନ ମୁକୁଳିତ କେଶ, କରାଳ ମୁଖ ଶୁଷ୍କ ମାଂସ। ଏଇଭଳି ଏକ ପିଶାଚୀକୁ ଦେଖି ଧର୍ମଦତ୍ତ ଭୟ ପାଇଗଲେ। ଅନ୍ୟ ଉପାୟ କିଛି ନ ପାଇ ହାତରେ ଧରିଥିବା ତମ୍ବା ପାତ୍ରର ଜଳ ତୁଳସୀ ପିଶାଚୀ ଉପରକୁ ପକାଇଦେଲେ। ଜଳ ତୁଳସୀ ପାଣିର ସ୍ପର୍ଶରେ ପିଶାଚୀ ଦିବ୍ୟ ସୁନ୍ଦରୀ ରୂପ ହୋଇ ଧର୍ମଦତ୍ତ ଆଗରେ ଠିଆ ହେଲେ। ସୁନ୍ଦରୀ ଶରୀରେ ଭୂଷଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ମନରେ ଭୟ ନାହିଁ କିଛି, ଯୁବତୀ ମୁଖ ଚାହିଁ ପୁଛି।
ପିଶାଚୀ ଯେତେବେଳେ ଦିବ୍ୟ ସୁନ୍ଦରୀ ରୂପ ହୋଇଯାଇଛି, ଧର୍ମଦତ୍ତ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ସେ ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଛନ୍ତି, "ରେ ବାବା, ତୁ କି ଭୟଙ୍କର ପିଶାଚୀ ଥିଲୁ, ବର୍ତ୍ତମାନ ଏ ଦିବ୍ୟ ସୁନ୍ଦରୀ ରୂପ କେମିତି ହେଲୁ?" ଧର୍ମଦତ୍ତଙ୍କ ପ୍ରଶ୍ନ ଶୁଣି ଯୁବତୀ ଉତ୍ତର ଦେଇଛନ୍ତି ଯେ ପୂର୍ବ ଯୁଗରେ ସୌରାଷ୍ଟ୍ର ନଗରର କୃଷ୍ଣ ବ୍ରାହ୍ମଣ ଭିକ୍ଷୁକଙ୍କର ମୁଁ ପତ୍ନୀ ଥିଲି। ମୋର ନାମ ଥିଲା କଳହା। ମୁଁ ପାପୀ ଯେମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି। ଯାହା ବୋଲଇ ମୋର ତାହା, ଯାହା ବୋଲଇ ମୋର ନାହା, ମୁଁ ସୁଖ ନ ମଣଇ ତାହା। ସ୍ୱାମୀକୁ ମୁଁ ଅଣଦେଖା କରେ, ଭଲମନ୍ଦ ଲୁଚାଇ ଖାଏ, ନିଷ୍ଠୁର ବଚନ କହେ, ଯେଉଁଥିପାଇଁ ସ୍ୱାମୀ ମୋର ଉତ୍କ୍ଷିପ୍ତ ହୋଇ ଆଉ ଏକ କନ୍ୟାକୁ ବିବାହ କଲେ ଏବଂ ମୁଁ ମହୁରା ପାନ କଲି, ଆତ୍ମହତ୍ୟା କଲି। ମହୁରା ପାନ କରି ଆତ୍ମହତ୍ୟା କଲା ପରେ ମୋତେ ଯମରାଜ ଯମପୁରକୁ ନେଇଗଲେ। ଯୁଧିଷ୍ଠିର ଯମରାଜ ଯମପୁରକୁ ନେଇଗଲେ ଏବଂ ଚିତ୍ରଗୁପ୍ତ ପାଞ୍ଜି ଦେଖି କହିଲେ, ଏ ନାରୀର କୌଣସି ପୁଣ୍ୟକର୍ମ ନାହିଁ, ତେଣୁ ଆକୁ କଳହାକୁ 7 ଜନ୍ମ ପର୍ଯ୍ୟନ୍ତ ମାର୍ଜିଆରୀ ଜନ୍ମ ଦିଆଯାଉ, ତାପରେ 3 ଜନ୍ମ ଡାକିନୀ ହେବ, ପୁନଶ୍ଚ ପିଶାଚୀ ହୋଇ 71 ଯୁଗ ପର୍ଯ୍ୟନ୍ତ ବୁଲିବ। ଏହିପରି ଭାବରେ ମୁଁ ବୁଲିଲି, କିଛି ଖାଇପାରିଲିନି। ଯଥା ବୃକ୍ଷେ ଯେ ଫଳ ଫଳିଥାଏ, ମୋର ଚାହିଁଲେ ଜଳିଯାଏ, ଅନଳ ପ୍ରାୟ ଦିଶେ ମୋତେ, ମୁଁ ତାହା ଭକିବି କେମନ୍ତେ। ଏହିପରି ବୁଲି ବୁଲି ଆଜିକୁ 15 ବର୍ଷ ହେବ ଏହି ବଣରେ ଥିଲି। ସୁଯୋଗବଶତଃ ଆପଣଙ୍କୁ ଆଜି ଦର୍ଶନ କଲି। ଆପଣଙ୍କର ତାମ୍ର ତୁଳସୀ ଜଳରେ ଆଜି ମୁଁ ଦିବ୍ୟ ଦେହ ମୋର ଫେରି ପାଇଲି। ହେ ବ୍ରାହ୍ମଣ, ତୁମେ ମୋର ତାତ, ତୁମେ ମୋର ଗୁରୁ, ମୁଁ ତୁମକୁ ବାରମ୍ବାର ପ୍ରଣାମ କରୁଛି। ସପ୍ତଦଶ ଅଧ୍ୟାୟରେ କଳହା ଯେତେବେଳେ ପିତା ବୋଲି ସମ୍ବୋଧନ କରି ଧର୍ମଦତ୍ତଙ୍କୁ କହୁଛନ୍ତି ଯେ ପ୍ରଭୁ ଧର୍ମଦତ୍ତ, ତୁମେ ହେଲ ମୋର ପିତା, ତୁମେ ହେଲ ମୋର ଗୁରୁ। ଧର୍ମଦତ୍ତ ମନରେ ବିଚାର କରୁଛନ୍ତି ଯେ କିଛି ପୁଣ୍ୟଗତି ଏ ଅବଳାକୁ ନଦେଲେ ଆର ମୁକ୍ତି କେମିତି ହେବ? ଆମ୍ଭେ ନଦେଲେ ପୁଣ୍ୟଗତି ନିରକ୍ଷ ହୋଇବ ଯୁବତୀ, ଉତ୍ତମ ଜନେ ଛନ୍ତି କହି, ଦୟା ଉପରେ ଧର୍ମ ନାହିଁ, ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର। ସବୁ ଧର୍ମଠାରୁ ଦୟା ଧର୍ମ ହେଉଛି ଶ୍ରେଷ୍ଠ। ଯେ ଯେଉଁ ବ୍ୟକ୍ତି ଅନ୍ୟ ଉପରେ ଦୟା ପରବର୍ଷ ହୋଇ ଖୁସି ହୁଏ ବା ଖୁସି କରାଏ, ସେ ଧର୍ମଠାରୁ ଆଉ ସାର ଧର୍ମ କିଛି ନାହିଁ। ଏପରି ଭାବନା କରି ଧର୍ମଦତ୍ତ ନିଜ ଧର୍ମର ଅଧେ ଭାଗ କଳହାକୁ ପ୍ରଦାନ କରିଛନ୍ତି। ଧର୍ମଦତ୍ତ ଯେତେବେଳେ ତାଙ୍କ ନିଜ ଧର୍ମରୁ ଅଧେ ଭାଗ ଦେଇ ଦେଇଛନ୍ତି କଳହାକୁ, ସେହି ସମୟରେ ଦେଖିଲେ ଆକାଶରୁ ଏକ ରଥ ଓହ୍ଲେଇ ଆସୁଛି। ସେଥିରେ ଦେବନାରୀମାନେ ହୁଳହୁଳି ପକାଉଛନ୍ତି ଆଉ 2 ଜଣ ଦିବ୍ୟ ସୁନ୍ଦର ଯୁବକ ବସିଛନ୍ତି। ଦିବ୍ୟ ନାରୀମାନେ ଆସି କଳହାକୁ ହାତ ଧରି ବନ୍ଦାପନା କରି ହୁଳହୁଳି ପକାଇ ନେଇ ରଥରେ ବସେଇଛନ୍ତି। ଏ କଥା ଦେଖି ଧର୍ମଦତ୍ତ ପଚାରିଛନ୍ତି, ହେ ମହାତ୍ମା, ତୁମେ କିଏ? ଏ ମା ମାନେ କିଏ? ତମେ ଆସି ଏ ଝିଅକୁ କୁଆଡ଼େ ନେଉଛ? ଅଷ୍ଟାଦଶ ଅଧ୍ୟାୟରେ ଧର୍ମଦତ୍ତ ବିଷ୍ଣୁଦୂତମାନଙ୍କୁ ପଚାରୁଛନ୍ତି, ଆଉ କିଏ ଏପରି ତୁଳସୀ ସେବା କରି ମୁକ୍ତି ପାଇଛି, ମୋତେ କୁହନ୍ତୁ। ନାଇଁ, ଯେତେବେଳେ ଧର୍ମଦତ୍ତ ପଚାରିଛନ୍ତି, ସେତେବେଳେ ବିଷ୍ଣୁଦୂତ ଅତିଶୀଳ କହିଛନ୍ତି, ଆମ୍ଭେ ବିଷ୍ଣୁ ଲୋକରୁ ଆସିଛୁ। ତୁମେ ଅଧେ ଧର୍ମ କଳହାକୁ ଦେବାରୁ ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ ଆମ୍ଭେ ଅତିଶୀଳ, ସୁଶୀଳ ଏବଂ ଦେବନାରୀମାନେ ଆସୁ କଳହାକୁ ବୈକୁଣ୍ଠକୁ ନେଇଯିବାକୁ। ତାପରେ କହିଛନ୍ତି ଯେ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହ କଥା ହେଉଥିଲେ, ତୁମେ ମର୍ତ୍ତ୍ୟରେ ଆଉ କିଛି ଦିନ ରହିବ ଏବଂ ତାପରେ ବୈକୁଣ୍ଠକୁ ଯିବ। ବୈକୁଣ୍ଠରେ କିଛି ଦିନ ବାସ କଲା ପରେ ତୁମେ ପୁଣି ଅଯୋଧ୍ୟାରେ ଦଶରଥ ରୂପରେ ଜନ୍ମ ହେବ। ପ୍ରଭୁ ଏବଂ ମା ଶ୍ରୀରାମ ଏବଂ ସୀତା ରୂପରେ ତୁମର ପୁତ୍ର ଏବଂ ପୁତ୍ରବଧୂ ହେବେ। ଅଷ୍ଟାଦଶ ଅଧ୍ୟାୟରେ ଧର୍ମଦତ୍ତ ବିଷ୍ଣୁଦୂତମାନଙ୍କୁ ପଚାରୁଛନ୍ତି, ହେ ବିଷ୍ଣୁଦୂତ, ଯଦି ମୋର ତୁଳସୀ ଜଳ ସେବାର ଧର୍ମ ଏତେ ପ୍ରଭାବଶାଳୀ ଏବଂ ମୋର ଅର୍ଦ୍ଧେକ ଧର୍ମରେ କଳହା ନାମକ ନାରୀ ମୁକ୍ତି ପାଇଗଲା, ତେବେ ଆଉ କିଏ ଏପରି ତୁଳସୀ ସେବା କରି ମୁକ୍ତି ପାଇଛନ୍ତି, ସେ ସମ୍ପର୍କରେ କୁହନ୍ତୁ। ବିପ୍ରଙ୍କର କଥା ଶୁଣି ବିଷ୍ଣୁଦୂତ କହୁଛନ୍ତି ଯେ ପୂର୍ବ କାଳରେ କାଞ୍ଚି ନରପତି ଚୋଳ ରାଜା ସମୁଦ୍ର କୂଳରେ ଏକ ମନ୍ଦିର କରି ସୁନାର ପ୍ରତିମା କରି ତାଙ୍କୁ ଶୁଦ୍ଧପୁତ ଭାବରେ ଗନ୍ଧ ପୁଷ୍ପ ଦେଇ ସୁନାର ପ୍ରତିମାକୁ ନିଷ୍ଠାର ସହ ପୂଜା କରନ୍ତି। ସାତ୍ୱିକ ମାନେ ସ୍ୱଭାବେ ତ ରାଜା, କିନ୍ତୁ ସାତ୍ୱିକ ଚିନ୍ତନ ଅଛି, ତାମସିକ ଭାବନା ଅଛି, ରାଜସିକ ଭାବନା ମଧ୍ୟ ଅଛି, କିନ୍ତୁ ପୂଜା କରନ୍ତି। ସେ ପୂଜା କଲା ପରେ ମାଗନ୍ତି, ନିଜ ପାଇଁ ନୁହେଁ, ତାଙ୍କ ପ୍ରଜାଙ୍କ ପାଇଁ ମାଗନ୍ତି। କାର୍ତ୍ତିକ ମାହାତ୍ମ୍ୟ ସୁନ୍ଦର କଥା କହିଛନ୍ତି, ପୂଜା କରଇ ଶୁଦ୍ଧ ମନେ ଆଜ୍ଞା ମାଗଇ ପ୍ରତିଦିନେ, ହେ ପ୍ରଭୁ ପରମ ଈଶ୍ୱର ମୋର ପ୍ରଜାଙ୍କୁ ସୁଖୀ କର। ଯେଉଁ ରାଜା ପ୍ରଜାନୁରଞ୍ଜନ, ପ୍ରଜା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରେ, ତାଙ୍କର ମଙ୍ଗଳ କାମନା କରେ, ନିଶ୍ଚିତ ଭାବରେ ସେ ରାଜା ମହାନ ରାଜା। ଯାହା ହଉ, ସେ ଏଇଭଳି ପୂଜା କରି ଶାନ୍ତି ପାଆନ୍ତି। ସେହି ଗ୍ରାମର ବିଷ୍ଣୁଦାସ ନାମର ଜଣେ ବ୍ରାହ୍ମଣ, ସେ କିଛି ତୁଳସୀ ଦଳ ଆଣି ପ୍ରଭୁଙ୍କୁ ସମର୍ପଣ କରି ତାଙ୍କୁ ଦର୍ଶନ କରିଛି। ଏହା ଦେଖି ରାଜା ଟିକେ କୋପ କରିଛନ୍ତି, କିନ୍ତୁ ବିଷ୍ଣୁଦାସ ତାଙ୍କ କୋପରେ କିଛି ବ୍ୟଥିତ ନ ହୋଇ ତାଙ୍କୁ କହୁଛନ୍ତି, ହେ ରାଜନ, ମୁଁ ଯେତିକି ଶାସ୍ତ୍ର ଶୁଣିଛି ବା ବିଜ୍ଞଜନମାନେ ଯାହା କହିଛନ୍ତି ଯେ ଭଗବାନଙ୍କର ସର୍ବଶ୍ରେଷ୍ଠ ଭୋଗ ହେଉଛି ତୁଳସୀ। ତୁଳସୀ ଯେଉଁଥିରେ ନ ପଡ଼ିବ ଭଗବାନ ତାହା ପ୍ରାପ୍ତ ହେବେ ନାହିଁ। ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି, ଯେ ଯାହା ଦେବ ବିଷ୍ଣୁ ଶିରେ ସେ ଧର୍ମ କହିଲେ ନ ସରେ। ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି ବିଧାତା ସର୍ବଶାସ୍ତ୍ରେ ଲିହି। ବ୍ରାହ୍ମଣଙ୍କ କଥାରେ ରାଜା କୋପ କରି ତାକୁ ନେଇ ତାଙ୍କର ଗୁରୁ ମୁଦୁଗଲ ଋଷିଙ୍କ ପାଖକୁ ଯାଇଛନ୍ତି।